ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି ନବୀନ ସରକାର। ରାସ୍ତାରେ କେବଳ ଗଡ଼ିବ ଏସି ବସ୍। ଆସନ୍ତା 5 ବର୍ଷରେ ବଦଳିଯିବ ଯାତ୍ରୀ ପରିବହନର ଚିତ୍ର। କାରଣ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ସରକାର ଲୋକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ରାସ୍ତାରୁ ହଟିଯିବ ସାଧାରଣ ବସ୍, କେବଳ ଏସି ବସ୍ ଗଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଟ୍ୱିଟରରେ ଆପଣ କମାଇ ପାରିବେ ଟଙ୍କା। କାରଣ ମନିଟାଇଜେସନ ଫିଚର ଆଣିଲା ଟ୍ୱିଟର। ଏଣିକି ଗ୍ରାହକ କମାଇ ପାରିବେ ଟ୍ୱିଟର ମାଧ୍ୟମରେ ଟଙ୍କା ବୋଲି ଖବର ମିଳିଛି। କିନ୍ତୁ ଯେଉଁମାନେ ବ୍ଲୁ ସବସ୍କ୍ରିପସନ୍ ନେଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମନିଟାଇଜେସନ କରାଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ନଦୀବନ୍ଧ ଯାଞ୍ଚ ପ୍ରକ୍ରିୟା। କାରଣ ମୌସୁମୀ ବର୍ଷା ପୂର୍ବରୁ ସମସ୍ତ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ସରକାର ଏବେଠୁ ଅଣ୍ଟା ଭିଡ଼ିଛନ୍ତି। ଏପ୍ରିଲ 24 ତାରିଖରୁ ମେ 4 ତାରିଖ ପର୍ଯ୍ୟନ୍ତ ସମସ୍ତ ନଦୀବନ୍ଧ ଯାଞ୍ଚ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବିରୋଧରେ ଚାଷୀଙ୍କ ରଣହୁଙ୍କାର, ରେଳ ରୋକ କରିବେ 32 ଚାଷୀ ସଂଗଠନ। ସେପଟେ ଗହମର କ୍ରୟ ମୂଲ୍ୟ ହ୍ରାସ ନେଇ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଚାଷୀମାନେ ଆଜି ରଣହୁଙ୍କାର ଦେଇଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ରେଳ ରୋକ କରିଛନ୍ତି ଚାଷୀ ସଂଗଠନ ବୋଲି ଖବର ମିଳିଛି। ଯଦି ସରକାର ନିଜର ନିଷ୍ପତ୍ତି ନ ପରିବର୍ତ୍ତନ କରାଇବେ, ତେବେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଥିବାର ଖବର ମିଳିଛି। ଏହି ଖବର, ଶାଶୁ ଶ୍ୱଶୁରଙ୍କ ଦେଖାଶୁଣା କରିବାକୁ ବାଧ୍ୟ ନୁହନ୍ତି ବିଧବା ବୋହୂ, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସେପଟେ ଜଣେ ବିଧବା ବୋହୂ ତାଙ୍କ ଶାଶୁ ଶ୍ୱଶୁରଙ୍କ ଦେଖାଶୁଣା କରିବା ପାଇଁ ବାଧ୍ୟ ନୁହନ୍ତି ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଶନିବାର ସରିବ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟର ମୂଲ୍ୟାଙ୍କନ। ସେପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2023 ଯୁକ୍ତ ଦୁଇ ମୂଲ୍ୟାଙ୍କନ ପ୍ରକ୍ରିୟାର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଖାତା ଦେଖା ଆସନ୍ତା ଶନିବାର ଶେଷ ହେବ। ତେବେ ସମ୍ବଲପୁର ଜୋନ୍ରେ କର୍ଫ୍ୟୁ ଲାଗି ଅଫଲାଇନ୍ କେନ୍ଦ୍ରରେ ଖାତା ଦେଖା ଶେଷ ହେବାରେ ବିଳମ୍ବ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍, କାମ ହେବ ପ୍ରଭାବିତ। ସେପଟେ ସମ୍ବଲପୁରର ବର୍ତ୍ତମାନ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବାକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ତାହା ସହିତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଆସନ୍ତାକାଲି 10ଟା ପର୍ଯ୍ୟନ୍ତ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପ୍ରସିଦ୍ଧ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସୋମବାରଠାରୁ ଶ୍ରଦ୍ଧାଳୁଙ୍କ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ଅନଲାଇନ୍ ଓ ଅଫଲାଇନରେ ନାମ ପଞ୍ଜୀକରଣ କରାଉଛନ୍ତି ଭକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିପୋର୍ଟରୁ ବଡ଼ ଖୁଲାସା। 2023ରେ ପାଖାପାଖି ଅର୍ଦ୍ଧେକ କର୍ମଚାରୀ ନିଜ ଚାକିରି ପରିବର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଗୋଟିଏ ପଟେ ଦେଶରେ ବେରୋଜଗାରୀ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ଲୋକମାନେ ଏବେ ନିଜର ଇଚ୍ଛା ପ୍ରକାଶ କରୁନାହାନ୍ତି କମ୍ପାନୀ ବଦଳାଇବା ପାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ଲାଗିଲା ବଡ଼ ଝଟକା। ବାଦ ପଡ଼ିବେ 50,723 ଜଣ ପକ୍କା ଘର ପାଇଥିବା ଅଯୋଗ୍ୟ ବ୍ୟକ୍ତି। ସେପଟେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରିତାକୁ ନେଇ ରାଜନୈତିକ ଲାଗି ରହିଛି। ଏହି ପରିପ୍ରେକ୍ଷୀରେ କିଏ ଯୋଗ୍ୟ, କିଏ ଅଯୋଗ୍ୟ, ତାହା ପରଖିବା ପାଇଁ ସରକାରଙ୍କ ପକ୍ଷରୁ ଦୂରଭାଷା ଓ ଅନଲାଇନ୍ ମାଧ୍ୟମରେ ଅଭିଯୋଗ ସଂଗ୍ରହ କରାଯାଇଥିଲା। ପଞ୍ଚାୟତ ବିଭାଗରୁ ମିଳିଥିବା ଲକ୍ଷାଧିକ ଅଭିଯୋଗ ମଧ୍ୟରୁ ପ୍ରାୟ 50% ଅଯୋଗ୍ୟ ହିତାଧିକାରୀଙ୍କ ନିକଟରେ ବର୍ତ୍ତମାନ ପକ୍କା ଘର ପହଞ୍ଚିଛି। ଅର୍ଥାତ୍ ଓଡ଼ିଶାରେ ପାଖାପାଖି 50,723 ଜଣଙ୍କୁ ଯେଉଁ ପକ୍କା ଘର ମିଳିଥିଲା, ଅର୍ଥାତ୍ ସେମାନଙ୍କ ଠାରୁ ପକ୍କା ଘର ଛଡ଼ାଇ ନେବେ ସରକାର ବୋଲି ଖବର ମିଳିଛି। ଗୋଟିଏ ପଟେ ଗରିବ ଲୋକଙ୍କୁ ପକ୍କା ଘର ମିଳୁନି, କିନ୍ତୁ ଏବେ ବି ଓଡ଼ିଶାର ଅଯୋଗ୍ୟ ହିତାଧିକାରୀ ତାଲିକାରେ ଥିବା 50,000 ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଛି। ତେଣୁ ସେମାନଙ୍କଠାରୁ ପକ୍କା ଘର ରିଟର୍ଣ୍ଣ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଝାରସୁଗୁଡ଼ା ସୀମାରେ ଜୋରଦାର ଚାଲିଛି ଚେକିଂ। ଶ୍ରୀପୁର ଛକରେ ପୁଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଏବେ ବି ସମ୍ବଲପୁରରେ ଜାରି ରହିଛି କର୍ଫ୍ୟୁ। ଏହାସହ ସମ୍ବଲପୁର ସୀମା ସିଲ୍ କରିଛି ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହାମୁକାବିଲା। ଆଜିର ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ମୁମ୍ବାଇ ଇଣ୍ଡିଆନ୍ସ ବୋଲି ଖବର ମିଳିଛି। ଏହି ମ୍ୟାଚ୍କୁ ନେଇ ଘରୋଇ ଦଳ ଜୋରଦାର ପ୍ରସ୍ତୁତି କରିଛି। ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ଅଭ୍ୟାସ କରିବା ପାଇଁ ସୁଯୋଗ ମିଳିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଛତିଶା ନିଯୋଗ ବୈଠକ, ନିର୍ଘଣ୍ଟ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତି। ଆଜି ସନ୍ଧ୍ୟାରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ ଛତିଶା ନିଯୋଗ ବୈଠକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟନେଲ ଖୋଳିବା ସମୟରେ ପଥର ଧସିଲା, ବର୍ତ୍ତିଲେ ଓଡ଼ିଶା ବାହାରର ଟିମ୍, 3 ଦିନ କାମ ବନ୍ଦ। ସେପଟେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁଙ୍ଗିଘାଟି ସେକ୍ସନରେ ଟନେଲ ନିମନ୍ତେ ପାହାଡ଼ କଟିବା ସମୟରେ ପଥର ଧସିଯାଇଛି। ପାହାଡ଼ କଟିବା ନିମନ୍ତେ ନିୟୋଜିତ ରାଜ୍ୟ ବାହାରର ଟିମ୍ ଅଳ୍ପକେ ବର୍ତ୍ତି ଯାଇଥିବାର ଖବର ମିଳିଛି। ଏହି ଖବର, ଅଗଷ୍ଟ ପର୍ଯ୍ୟନ୍ତ ଝୁଲିଲା ଓକିଲ ଆନ୍ଦୋଳନ ମାମଲା। ସେପଟେ ଆନ୍ଦୋଳନକାରୀ ଆଇନଜୀବୀଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଆଗକୁ ଜାରି ରହିବ ନା ଏଥିରୁ ସେମାନଙ୍କୁ ଛାଡ଼ ମିଳିବ, ସେ ନେଇ ସୁପ୍ରିମକୋର୍ଟ ଶୁଣାଣି ବେଳେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାସହ ମାମଲାକୁ ଅଗଷ୍ଟ ପର୍ଯ୍ୟନ୍ତ ଝୁଲାଇ ରଖିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀରମାନଙ୍କ ପାଇଁ ଅନଲାଇନ୍ ପ୍ରବେଶିକା ପରୀକ୍ଷା। ସେପଟେ ଯୋଗ୍ୟ ପଞ୍ଜୀକୃତ ପ୍ରାର୍ଥୀଙ୍କ ପାଇଁ ଅନଲାଇନ୍ ପରୀକ୍ଷା ଭାରତର 176ଟି ସ୍ଥାନରେ 375ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଛି। ଏହି ପରୀକ୍ଷା ଏପ୍ରିଲ 26 ତାରିଖରେ ଶେଷ ହେବ ବୋଲି ଖବର ମିଳିଛି। ଖବର, ଆଜି କୋଣାର୍କରେ ରହିଛି ଏଣ୍ଟ୍ରି ଫ୍ରି। ସେପଟେ ଭାରତ ତାର ଐତିହ୍ୟ ସମ୍ପୂର୍ଣ୍ଣ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ସାରା ବିଶ୍ୱରେ ପରିଚିତ। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ମଧ୍ୟ ବେଶ ଆଗୁଆ। ସେଥିମଧ୍ୟରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିବା ପାଇଁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଆଜି ବିଶ୍ୱ ଐତିହ୍ୟ ଦିବସରେ କୋଣାର୍କ ମନ୍ଦିରର ପ୍ରବେଶକୁ ଛାଡ଼ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି କୋଭିଡ ସଂକ୍ରମଣ, ଟେଷ୍ଟିଂ ବଢ଼ାଇବା ପାଇଁ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଲେ। କାରଣ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 4629 କୋଭିଡ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 268 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ଖବର, ଏବେ ସବୁ ୱାର୍ଡରେ ମିଳିବ ପାଞ୍ଚଟି ମୌଳିକ ସୁବିଧା। ସେପଟେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଓଡ଼ିଶାର 115ଟି ପୌରାଞ୍ଚଳର 2055ଟି ୱାର୍ଡରେ ଲୋକଙ୍କୁ ପାଞ୍ଚଟି ମୌଳିକ ସୁବିଧା ମିଳିବ, ଯେପରିକି ପାର୍କ, ଜିମ୍, ପେଭର ରାସ୍ତା, ଖୋଲା ସ୍ଥାନ ଓ ଡ୍ରେନେଜ୍ ଆଦି ମିଳିବ। ଏନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାନୀତି ଅନୁଯାୟୀ ଏସ୍ବିଏମ୍ର ପାଠ୍ୟକ୍ରମ ପ୍ରସ୍ତୁତି। ସେପଟେ ଜାତୀୟ ଶିକ୍ଷାନୀତି 2020ର କ୍ରେଡିଟ୍ ଫ୍ରେମୱାର୍କ ଅନୁସାରେ 4 ବର୍ଷିଆ ଗୁଣାତ୍ମକ ସ୍ନାତକ ପାଠ୍ୟକ୍ରମ ପ୍ରଚଳନ ପାଇଁ ଏମ୍ବିବିଏସ୍ ବିଶ୍ୱବିଦ୍ୟାଳୟ ୟୁଜିସି ପାଇଁ ନୂତନ ପ୍ରସ୍ତୁତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଠମାଣ୍ଡୁ ବିଶ୍ୱର ସବୁଠୁ ପ୍ରଦୂଷିତ ସହର। ଟପ୍ 10ରେ ଭାରତର ଦିଲ୍ଲୀ ଏବଂ କୋଲକାତା ରହିଛି। ଗୋଟିଏ ପଟେ ଦେଶଠୁ ଆରମ୍ଭ କରି ସାରା ବିଶ୍ୱରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ନେପାଳର ରାଜଧାନୀ କାଠମାଣ୍ଡୁ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ତାଲିକାରେ 1 ନମ୍ବରରେ ରହିଛି। ସେହିପରି ଭାରତର କୋଲକାତା ଷଷ୍ଠ ଏବଂ ଦିଲ୍ଲୀ ନବମ ସ୍ଥାନରେ ରହିଥିବାର ଖବର ମିଳିଛି। ପୁଣି ଚାଲିବ ବିଚାର, ଖୋଲିବ ରହସ୍ୟ। କାରଣ ଓଡ଼ିଶାର ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ଏହା ମଧ୍ୟରେ ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଗତ 2020 ମସିହା ଡିସେମ୍ବର ମାସ 1 ତାରିଖରେ ସୌମ୍ୟା ବିଦ୍ୟାଭାରତୀ ପଣ୍ଡାକୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ଏହାର ତଦନ୍ତ ହେବ ବୋଲି ଖବର ମିଳିଛି। ଏନେଇ ରୋଷେୟାଙ୍କୁ ସମନ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି।
ଏହି ଖବର ନବୀନ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ବିଜୁ ସ୍ମାର୍ଟ କାର୍ଡ଼ ଥାଇ ମଧ୍ୟ ଘରୋଇ ହସ୍ପିଟାଲରେ ଟଙ୍କା ଗଣୁଛନ୍ତି ରୋଗୀ। ସେପଟେ 4.5 କୋଟି ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସମସ୍ତଙ୍କୁ ମାଗଣାରେ ସବୁ ପ୍ରକାର ଚିକିତ୍ସା ମିଳିବ। ବିଜୁ ସ୍ମାର୍ଟ କାର୍ଡ଼କୁ ଏଭଳି ଢଙ୍ଗରେ ପ୍ରଚାର ପ୍ରସାର କରିଛନ୍ତି ନବୀନ ସରକାର। ହେଲେ ବିଜୁ ସ୍ମାର୍ଟ କାର୍ଡ଼ ଅଧୀନରେ ଅନୁବନ୍ଧିତ ହସ୍ପିଟାଲ ଚୟନ ଏବେ ଏହି ଯୋଜନାର ବାଟ ଓଗାଳୁଛି। ରୋଗୀଙ୍କ ଠାରୁ ଟଙ୍କା ଆଦାୟ କରୁଛି ଘରୋଇ ହସ୍ପିଟାଲ ବୋଲି ଖବର ମିଳିଛି। ଯାହାରି ଫଳରେ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।